ଆଶା ଜୀବନ ଦିଏ, ରାସ୍ତା ଦେଖାଏ ସାହସ। ଇଚ୍ଛାକୁ ଧରି ସାଗର ଡେଇଁ, ଇଚ୍ଛାକୁ ଧରି ସାଗର ଡେଇଁ, ଆସ ଛୁଇଁବା ଆକାଶ, ଆସ ଛୁଇଁବା ଆକାଶ, ଆସ ଛୁଇଁବା ଆକାଶ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ସବୁ ଚ୍ୟାନେଲର ଆସ ଛୁଇଁବା ଆକାଶ ଏହି ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆମେ ସବୁ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ ଏହି କାର୍ଯ୍ୟକ୍ରମ।
ଆସ ଛୁଇଁବା ଆକାଶ।
ବ୍ରହ୍ମପୁର ସହରରୁ ଉତ୍ତମ ଗୃହିଣୀରୁ ଆରମ୍ଭ କରି ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ବ୍ରାଣ୍ଡ ଆମ୍ବାସେଡର ସହିତ ଜଣେ ସମାଜସେବୀ ହେବାର ଚେଷ୍ଟା, ଆନ୍ତର୍ଜାତୀୟ ସରୋଜିନୀ ନାଇଡୁ ଆୱାର୍ଡ଼, ଆନ୍ତର୍ଜାତୀୟ ମହାତ୍ମା ଗାନ୍ଧୀ ପିସ୍ ଆୱାର୍ଡ଼ ଭଳି ପୁରସ୍କାର ପାଇ ଆକାଶକୁ ଛୁଇଁବାକୁ ଚାହୁଁଥିବା ଯୁବଶକ୍ତିର ପ୍ରତୀକ ହେଉଛନ୍ତି ରାମେଶ୍ୱରୀ ନନ୍ଦ।
ପ୍ରଫେସନାଲି 2020ରେ ମୁଁ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ବ୍ରାଣ୍ଡ ଆମ୍ବାସଡ଼ର ଓଡ଼ିଶା ହେଇଥିଲି। ତାପରେ ପରେ 2021ରେ ଜି ଟାଉନ୍ ମ୍ୟାଗାଜିନ୍ରୁ ଗୋଟେ ହେଇଥିଲା ଫ୍ୟାସନ୍ ଶୋ, ସେଇଥିରେ ବି ମୁଁ ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲି। ତାପରେ ପରେ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲି କ୍ୱାଲିଫାଇ ବି କରିଛି, ଆଚିଭ୍ ବି କରିଛି ଆୱାର୍ଡ଼, ଯେଉଁଥିପାଇଁ ସୋସିଆଲ ୱାର୍କ ପାଇଁ ସେଇଟା। କିନ୍ତୁ ଫ୍ୟାସନ୍, ସୋସିଆଲ ୱାର୍କ, କଳା, କଲଚର, ଟୋଟାଲି କହିଲେ ମଲ୍ଟିଟାସ୍କିଂ ମୋ ପାଇଁ ସବୁ। ତଥାପି ମୁଁ ଚେଷ୍ଟା କରେ ସବୁକିଛି କରିବା ପାଇଁ। ପ୍ରଥମ ହେଲା ମୋର ଟାଇମ୍ ମ୍ୟାନେଜମେଣ୍ଟ। ମୁଁ କେବେ ମୋ ଲାଇଫ୍ରେ ୱାନ୍ ମିନିଟ୍ ୱେଷ୍ଟ କରେନି। ଚେଷ୍ଟା କରେ ଯେ ସେଇ ଘଣ୍ଟାଟାରେ ମୁଁ ସବୁକିଛି କରିଦେବା ପାଇଁ।
ଚେଷ୍ଟା ଆଉ ଇଚ୍ଛା ଥିଲା ଆଇପିଏସ୍ ହେବା ପାଇଁ, କିନ୍ତୁ ବନିଗଲେ ମିସ୍ ଇଣ୍ଡିଆ ଆମ୍ବାସେଡର। ତେବେ ରାମେଶ୍ୱରୀ ନନ୍ଦଙ୍କ ଜୀବନର ରାସ୍ତା ଥିଲା ଅଙ୍କାବଙ୍କା।
ମୋର ତ ପିଲାବେଳେ ସତରେ ସ୍ୱପ୍ନ ନଥିଲା ଏବେ ଯାହା କରୁଛି। କିନ୍ତୁ ପିଲାବେଳେ ସ୍ୱପ୍ନ ଥିଲା ଆଇପିଏସ୍ ହେବି କହିକି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲି ବାବା ଏତେ ସୋସିଆଲ ୱାର୍କ କରୁଛନ୍ତି, ତ ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇକି ଏଇ ସୋସିଆଲ କଲଚରାଲ ଲାଇନ୍ରେ ଆସିଗଲି। ଆଉ ସେଇ ଲାଇନ୍ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଲା, ତ ସେଥିପାଇଁ ଏବେ ସେଇ କାମ ହିଁ କରୁଛି। +3 ପରେ ପରେ ବାହାଘର ହେଇଗଲା। ତାପରେ ପରେ ଘର ସଂସାର ପାର୍ଟ କହିବାକୁ ଗଲେ, ତାପରେ ପରେ ପୁଣି ମୁଭ୍ ଅନ୍ କଲି ଯେତେବେଳେ ଭଲ ଲାଗିଲା ଯେ ନାଇଁ, କଳା, ସଂସ୍କୃତି, ସାହିତ୍ୟକୁ ନେଇକି ପ୍ଲାଟଫର୍ମ କିଛି ନାହିଁ ଏତେ ପିଲାଙ୍କ ପାଇଁ। ତାପରେ ଆରମ୍ଭ କଲି କଳାଞ୍ଜଳିର ଯାତ୍ରା, ଯେଉଁଟା ପାଇଁ ଆଜି ମୋତେ ଏଇ ଜାଗାରେ ମୋତେ ପହଞ୍ଚେଇଛି ସେଇ କଳାଞ୍ଜଳି। କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟ, ଯେଉଁଟାରେ ମୁଁ ଫାଉଣ୍ଡର କମ୍ ସେକ୍ରେଟାରୀ। ସେ ସୋସିଆଲ, କଲଚରାଲ ଆଣ୍ଡ ଏଜୁକେସନାଲ ଉପରେ ଆମେ କାମ କରୁ। ସୋସିଆଲ ଇନ୍ the sense, ଯେଉଁମାନେ ଡିଜର୍ଭ କରନ୍ତି, ଆକ୍ଚୁଆଲି ପ୍ରାପ୍ୟ ଯୋଗ୍ୟ, ସେଇ ଗ୍ରାଉଣ୍ଡ ଲେଭେଲରେ ମୁଁ ସବୁବେଳେ ନିଜେ ଯାଇକି ଗ୍ରାଉଣ୍ଡ ଲେଭେଲରେ କାମ କରେ। ଦେଖେ ସେ ଆକ୍ଚୁଆଲି ପାଇବାକୁ ଯୋଗ୍ୟ ନା ଫ୍ରଡ଼୍। ଦେଖିକି ଆମେ ସବୁବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ। ଯେହେତୁ ଏଇଟା ଆମର ଗୋଟେ ଫ୍ୟାମିଲି ଟ୍ରଷ୍ଟ, ଆମ ଘରର ଯେତିକି ବି ଇନକମ୍ ହୁଏ, 10% ଆମେ ସୋସିଆଲ ୱାର୍କ କରୁ। କଳା ସଂସ୍କୃତି ଅନୁଷ୍ଠାନ ଗୋଟେ ଏଇଟା, ଯେଉଁଟାରେ ଆମର ମୁଁ ଫାଉଣ୍ଡର, ତା ସହିତ ଆମର ଟିଚର୍ ମାନେ ଅଛନ୍ତି, କୋରିଓଗ୍ରାଫର୍ସ ମାନେ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଟିମ୍ ମେମ୍ବର୍ସ ବହୁତ ଜଣ ଅଛନ୍ତି, ଯେଉଁଥିରେ କି ଆମେ ପିଲାଙ୍କୁ classical dance, modern dance, drawing, Zumba, abacus, totally activity centre କହିଲେ ଚଳେ। ପାଠ ସହିତ ଯେଉଁ ସାଠଟା ଦରକାର ପିଲାଙ୍କୁ, ସେଇ ସାଠରେ ଆମେ ଶିକ୍ଷା ଦେଉ।
ଶାଶୁ ଓ ଶ୍ୱଶୁରଙ୍କ କଥା ବୁଝିବା ସହିତ ପିଲାମାନଙ୍କୁ ବଡ଼ କରିବାର ସ୍ୱପ୍ନ ଦେଖିବା ସହ ନିଜର ସଂଘର୍ଷ ସାଥିରେ ନେଇ ଆଗକୁ ବଢ଼ିବାର ଚେଷ୍ଟା ଆଜି ବି ଅବିରତ ରହିଛି। କଳା, ସଂସ୍କୃତି, ଫିଲ୍ମ, ମଡେଲିଂ ସବୁ ପାଇଁ ସଂକଳ୍ପବଦ୍ଧ ନିଜେ ରାମେଶ୍ୱରୀ ନନ୍ଦ।
ଘରେ ଯେହେତୁ ଶାଶୁ ଶ୍ୱଶୁର ଅଛନ୍ତି, ଦୁଇଟି ଛୁଆ ଅଛନ୍ତି, ଘରେ ମା ଘର ବି ସମ୍ଭାଳିବାକୁ ପଡ଼େ ବେଳେବେଳେ। ଯେହେତୁ ଆମେ ଦୁହିତା ଦୁଇ କୂଳକୁ ହିତା, ତା ସହିତ ଆମ ଉପରେ ବହୁତ ଗୁଡ଼ିଏ ଦାୟିତ୍ୱ ଥାଏ। ପିଲାମାନେ ମା ପାଖରେ ହିଁ କମ୍ଫର୍ଟେବଲ୍ ହୁଅନ୍ତି, ଶାଶୁ ଶ୍ୱଶୁରଙ୍କ ପାଖରେ ବୋହୂ ହିଁ ଜଣେ ଦାୟିତ୍ୱ ନେଇପାରେ। ସେଥିପାଇଁ ସବୁବେଳେ ଚେଷ୍ଟା କରେ ଯେ ସେଇ ଫ୍ୟାମିଲିକୁ ସମୟ ଦେବା ପାଇଁ, କାହିଁକିନା ସେମାନଙ୍କ ପାଇଁ ହିଁ ମୁଁ ସ୍କୋପ୍ ପାଇଛି, ଯାହା ବି ପ୍ଲାଟଫର୍ମ ପାଇଛି, ଯେତିକି ବି ଆଗକୁ ଯାଇଛି, ସେମାନେ ସବୁବେଳେ ମୋର ବ୍ୟାକବୋନ୍ ହେଇକି ଅଛନ୍ତି। ସେଥିପାଇଁ କେବେ ମୁଁ ସେମାନଙ୍କୁ ନେଗ୍ଲେକ୍ଟ କରିବା ପାଇଁ ଚାହେଁନି।
ମୋର ସଂଘର୍ଷ ଜୀବନ ତ ସମସ୍ତଙ୍କ ଜୀବନରେ ସଂଘର୍ଷ, ମୋ ଜୀବନରେ ବି ସଂଘର୍ଷ। ସବୁବେଳେ ଆପଣ ଚେଷ୍ଟା କରିବେ କିଛି କାମ କରିବା ପାଇଁ, ତା ପାଇଁ ଚ୍ୟାଲେଞ୍ଜିଂ ଆସିବ ହିଁ। ସବୁବେଳେ ଫେଲୁଅର୍ ଫାଷ୍ଟ ଠୋକର ଖାଇବେ ହିଁ, ଧୋକା ଖାଇବେ ହିଁ, ତାପରେ ଶିଖିବେ ପୁଣି। ତାପରେ ଯେଉଁ ଶିଖେ ମୁଁ ସବୁବେଳେ ଲର୍ଣ୍ଣିଂ ଯେଉଁ କୁହନ୍ତି, ସେଇଟା ବହୁତ ଫାଇନ୍ ରୁହେ। ଆଉ ମୋତେ ବହୁତ କାମ କରିବା ପାଇଁ ବି ସେଇଟା ପୁସ୍ କରେ ଯେ ନାଇଁ, ତୁ ଏଥର ଫେଲ୍ ହେଲୁ, ନେକ୍ସଟ ଟାଇମ୍ ତୁ 100% ସକ୍ସେସ୍ ହେବୁ। ତ ମୁଁ ଷ୍ଟ୍ରଗଲ୍ କରିବା, ସର୍ଭାଇଭ୍ କରିବା କେବେ ଛାଡ଼ିନି କି କେବେ ଛାଡ଼ିବିନି। ଆଉ ଭଗବାନ ଯେତେବେଳେ ଏତେ ରାସ୍ତା ନେଇକି ଆଣି ଆସି ସାରିଲେଣି ଅଲରେଡ଼ି, ତ ଆଗକୁ ତ ସେ ହିଁ ରାସ୍ତା ଦେଖିବେ। ସେଥିପାଇଁ ସଂଘର୍ଷ ସମସ୍ତଙ୍କ ଜୀବନରେ ଅଛି, ମୋ ଜୀବନରେ ବହୁତ ସଂଘର୍ଷ ଅଛି। ପିଲାବେଳୁ ହିଁ ଷ୍ଟ୍ରଗଲ୍ ମୋର। ଫିଫ୍ଥ କ୍ଲାସ୍ ପରଠୁ ହିଁ ମୁଁ ଦାଣ୍ଡକୁ ପୁଅ ଘରକୁ ଝିଅ ହେଇକି ହିଁ ଏବେ ଯାଇ ସେସବୁ ଜିନିଷ ଚାଲିଛି। ଆଗାମୀ ପିଢ଼ି ଯେଉଁ ଅଛନ୍ତି ଆମର, ସେମାନେ ସବୁବେଳେ ଚାହାନ୍ତି ଯେ କିଛି ଇଜିଲି ସବୁ ଜିନିଷ ହାସଲ କରିବା ପାଇଁ, ଯେଉଁଟାକି ଏଇଟା ଆମର ସଂସାରରେ କେବେ ବି ଇଜିଲି କେଉଁ ଜିନିଷ ମିଳେନି। ଯେଉଁଟା ଇଜିଲି ମିଳେ ସେଇଟା ଫ୍ରଡ଼୍ ଥାଏ, ସେଇଟା ସ୍କାମ୍ ଥାଏ। ତ ସେସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ ଆତ୍ମହତ୍ୟା ଆଜିକାଲି ବହୁତ ଚାଲିଛି, ଯେଉଁଟାକି ଆମେ ସେସବୁରୁ ଦୂରେଇ ରହିବା। ଆତ୍ମହତ୍ୟା କେବେ ବି ସଲ୍ୟୁସନ୍ ନାହିଁ। ଆତ୍ମହତ୍ୟା କଲେ କେବଳ ଆମ ଜୀବନ ପଳେଇବ, କିନ୍ତୁ ଆମକୁ ଜୀବନ ଦେଇଥିବା ଲୋକମାନେ ସବୁବେଳେ ହଇରାଣ ହୁଅନ୍ତି। ବାପା ମା ଆମକୁ ନେଇକି ଝୁରନ୍ତି। ବାପା ମା ବି ଏବେ ଯାଏଁ ସର୍ଭାଇଭ୍ କରିଛନ୍ତି ଆମକୁ ବଞ୍ଚେଇ ରଖିବା ପାଇଁ। ତ ଆମେ ଏତେ ଛୋଟରୁ କାହିଁକି ଆତ୍ମହତ୍ୟା କରିବା? କେବେ ଆତ୍ମହତ୍ୟା କରିବାନି। ତା ସହିତ ସବୁବେଳେ ଚେଷ୍ଟା କରିବା କି ଟ୍ରାଏ କରିବା, try more, try more, try more. Failure ଆସିବ, ଫେଲୁଅର୍କୁ ସର୍ଭାଇଭ୍ କରିବାକୁ ପଡ଼ିବ, ଏକ୍ସେପ୍ଟ କରିବାକୁ ପଡ଼ିବ ଆମକୁ। ତାପରେ ପୁଣି ଚେଷ୍ଟା କରିବା। ସେଇ ଫେଲୁଅର୍ ଆମେ କ'ଣ ଭୁଲ ରଖିଲେ, ସେଇ ଜିନିଷଟା ରେକ୍ଟିଫାଏ କରିବା। ଆଉ ବହୁତ ଜଲ୍ଦି ବିଶ୍ୱାସ କରିବାନି କାହାକୁ। ଏବେ ଆଜିକାଲି ସେଇ ଜିନିଷଟା ବହୁତ ଅସୁବିଧା ହେଇଯାଇଛି ଏଇ ପିଢ଼ିରେ ଯେ ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି, କେଉଁଠି ବି କିଛି ଇନଭେଷ୍ଟମେଣ୍ଟ କରିଦିଅନ୍ତି, ତାପରେ ସ୍କାମ୍ରେ ପଡ଼ିଯାଆନ୍ତି, ଯେଉଁଟା କୁହନ୍ତି କି ସାଇବର କ୍ରାଇମ୍। ସେଇ ଜିନିଷରୁ ଦୂରେଇ ରହିବା। ଆଉ ସବୁବେଳେ ଆମେ ଚେଷ୍ଟା କରିବା କି ଆମକୁ କେଉଁଠି ମୋଟିଭେସନ୍ ମିଳୁଛି, ଆମେ ସେଇ ଲୋକଙ୍କ ପାଖରେ ଯାଇକି ବସିବା ଯେଉଁମାନେ ଆମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଆଉ ସବୁବେଳେ ଆମ ବାପା ମାଆଙ୍କୁ ସତ କହିବା। ଆମେ ଭୁଲ କଲେ ବି, ବହୁତ ବଡ଼ ଭୁଲ କଲେ ବି ବାପା ମାଆଙ୍କୁ ଲୁଚେଇବାନି, ସତ କହିବା। ବାପା ମା କେବେ ଆମ ଖରାପ ଚାହାନ୍ତିନି, ଆମକୁ ଦଣ୍ଡ ଦିଅନ୍ତିନି। ତ ସେଥିପାଇଁ ଦଣ୍ଡ ଦେଲେ ବି ସେଟା ଆମେ ଏକ୍ସେପ୍ଟ କରିକି ତାପରେ ଆଉ ଭୁଲ ନ କରିକି ପୁଣି କିଛି ଗୋଟେ ନୂଆ ଜିନିଷର ପ୍ରୟାସ କରିବା। ଏସବୁ ଜିନିଷ ହିଁ କହିବି। ସକ୍ସେସ୍ ଏତେ ଇଜି ନାହିଁ ଜୀବନରେ। ସକ୍ସେସ୍ ସିଓର ମିଳିବ, କିନ୍ତୁ 20 ଟୁ 30 ଏଜ୍ ଆମର ସବୁବେଳେ ଷ୍ଟ୍ରଗଲ୍। ଆଫ୍ଟର 30 ହିଁ ଆମ ପାଇଁ ସକ୍ସେସ୍ ଆସିବ। ଆଉ 40 ପରେ ତ ଲାଇଫ୍ ଜିଙ୍ଗାଲାଲା ହିଁ। ତ ଅବଭିୟସଲି 40 ଇୟର୍ସ ଯାଏଁ ଆମକୁ ସର୍ଭାଇଭ୍ କରିବାକୁ ପଡ଼ିବ।
ଆସ ଛୁଇଁବା ଆକାଶ।
ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ନାଇଗ୍ରା ଫିଲ୍ମ ଫେଷ୍ଟିଭାଲକୁ ଆଉ ଦେଖା କରିବା ଆଉ ଜଣେ ଯୁବ ପ୍ରତିଭାଙ୍କୁ।
ଆଜି ଆମେ ଆପଣଙ୍କୁ ନେଇଯାଉଛୁ କାନାଡାର ଅଣ୍ଟାରିଓ ସ୍ଥିତ ବିଶ୍ୱବିଖ୍ୟାତ ଜଳପ୍ରପାତ ନାଇଗ୍ରାକୁ। ନିକଟରେ ନାଇଗ୍ରାଠାରେ ଅନୁଷ୍ଠିତ ହୋଇଥିଲା 2025 Niagara Canada International Film Festival, NCIFF। June 7 ଓ 8 ତାରିଖ 2 ଦିନ ବ୍ୟାପୀ ଏହି ଫେଷ୍ଟିଭାଲ ଏବଂ ରେଡ୍ କାର୍ପେଟରେ ବିଶ୍ୱର ବିଭିନ୍ନ ଅଞ୍ଚଳର ଚଳଚ୍ଚିତ୍ର ଓ ସର୍ଟ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଆମେ ସବୁ ତରଫରୁ ନର୍ଥ ଆମେରିକାର ସଞ୍ଜୟ ଦଳାଇ ନାଇଗ୍ରା ଫିଲ୍ମ ଫେଷ୍ଟିଭାଲକୁ ଯାଇଥିଲେ। ଆସନ୍ତୁ ଦେଖିବା ସଞ୍ଜୟଙ୍କ ପ୍ରସ୍ତୁତ ଏହି ରିପୋର୍ଟ।
ନମସ୍କାର ଓଡ଼ିଶା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାନାଡା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2025, ଏଇଠି ବହୁତ ଗୁଡ଼ା କାନାଡା, ମେକ୍ସିକୋ, USA ଆଉ ଆପଣଙ୍କର ଜର୍ମାନୀ ବହୁତ ମୁଭି ଗୁଡ଼ା ଆସିଛି ଏଠି। ଆଜି ଅନଭେଲ୍ ହେବ, ସବୁ ରିଲିଜ୍ ହେବ ମୁଭି ଗୁଡ଼ା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏସବୁ। ଏଠି ଫଟୋ ଉଠିବା ପାଇଁ ଏଠି କରାଯାଇଛି। ଏଇଟା ଆପଣ ଦେଖନ୍ତୁ ଆସି ଏଇଠି Niagara Canada international film festival. Rupaji, ନମସ୍ତେ। ମୋତେ ଓଡ଼ିଶାରୁ ସ୍ପେଶାଲ ରିକ୍ୱେଷ୍ଟ ଆସିଛି। They are really proud of you. ଆପଣ ଜଣେ ସିଜନ୍ଡ ଫିଲ୍ମ ମେକର, ତ ସେମାନେ ଚାହୁଁଛନ୍ତି ଆପଣ ଓଡ଼ିଆରେ ବି କୁହନ୍ତୁ।
ମୋର ଭିଜନ ହେଉଛି କି ସୋଶାଲ ଜଷ୍ଟିସ୍, ସୋଶାଲ ଇନୋଭେସନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ସ ଆମର ସାଇଲେଣ୍ଟ ଷ୍ଟୋରିଜ୍ ରହିଛି, ସେଇଟାକୁ ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ କି ଆମେ ଟୁଗେଦର ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛୁ।
ଆସ ଛୁଇଁବା ଆକାଶ।
ବଂଶୀ ସ୍ୱନ ଶୁଣି କିଏ ଅବା ନ ହୁଏ ବାଇ। ତେବେ ଏମିତି ଏକ ଯୁବକ ପ୍ରଥମେ ଆଧୁନିକତାର ପାହାଚ ଦେଇ ନିଟ୍ ପରୀକ୍ଷା ଦେବା ପାଇଁ ଆଗଭର ହୋଇଥିଲେ। ଇଚ୍ଛା ଥିଲା ଡାକ୍ତର ହେବା ପାଇଁ। ତେବେ ନିୟତିର ଖେଳ ଦେଖନ୍ତୁ, ବଡ଼ ମଜାଦାର। ନିଟ୍ ପରୀକ୍ଷାରେ ଅକୃତ କାର୍ଯ୍ୟ କଲେ, ବଦଳିଗଲା ରାସ୍ତା। ସେ ହେଉଛନ୍ତି ସୁମନ ଦାସ।
ବଂଶୀବାଦନ କହିବାକୁ ଗଲେ ମୁଁ ଯେ ସପ୍ତମ ଅଷ୍ଟମ ଶ୍ରେଣୀରୁ ମୋର ଆରମ୍ଭ ହୋଇଥିଲା। ବିଦ୍ୟାଳୟରେ ପଢ଼ୁଥିବା ସମୟରେ କେମିତି କେଜାଣି ରୁଚି ଗୋଟେ ଜନ୍ମିଲା ଆଉ ବଂଶୀ ପ୍ରତି ଆଗ୍ରହ ବଢ଼ିଲା। ମୋର ଗୋଟେ ସାଙ୍ଗ ବହୁତ ସହାୟତା କରିଥିଲା ଏଥିରେ। ମାନେ ସେ ଯେହେତୁ ମ୍ୟୁଜିକ୍ କ୍ଲାସ୍ ଯାଉଥିଲା, ତାର ବହିରୁ, ତାର ଖାତାରୁ ନୋଟେସନ୍ ଆଣିକି ମୁଁ ଫାଷ୍ଟ ଶିଖିବା ଆରମ୍ଭ କରିଥିଲି। ଆଉ ପରବର୍ତ୍ତୀ ସମୟରେ ଯେହେତୁ ମୋର ରୁଚି ଅଧିକ ବଢ଼ିବାରେ ଲାଗିଲା, ମୁଁ ଗୁରୁ ଖୋଜିବାରେ ଲାଗିଲି କି ମୋତେ ବଂଶୀ ଶିଖିବାର ଅଛି କେଉଁ ଜଣେ ଗୁରୁଙ୍କ ଠାରୁ। ତ ମୁଁ ପ୍ରଥମେ ଶିଖିଥିଲି ଯାଇ କବିସୂର୍ଯ୍ୟନଗର ବୋଇରାଣୀ ଆମର, ସେଠି କେ ବାଇରୀ ପାତ୍ରଙ୍କଠୁ ଶିଖିଥିଲି, ଗୁରୁଶ୍ରୀ କେ ବାଇରୀ ପାତ୍ର। ଆଉ ତାପର ପରିସ୍ଥିତିରେ ମୁଁ ଗୋଟେ ଯୁବ ମହୋତ୍ସବରେ ଯୋଗଦାନ ଦେଇଥିଲି। ସେଇଠୁ ଅନ୍ୟ ପାର୍ଟିସିପେଣ୍ଟ ମାନେ ଆସିଥିଲେ, ସେମାନଙ୍କଠୁ ଜାଣିବାକୁ ପାଇଲି ଯେ ବ୍ରହ୍ମପୁରରେ ଆଉ ଜଣେ ସାର୍ ଅଛନ୍ତି, ଗୁରୁଶ୍ରୀ ମାଧବ ସାହୁ। ତାଙ୍କ ପାଖରୁ ମୁଁ ପରବର୍ତ୍ତୀ ସମୟରେ ବଂଶୀ ଶିକ୍ଷା ଆରମ୍ଭ କରିଥିଲି। ବଂଶୀ ବଜାଇବା କହିବାକୁ ଗଲେ ମୁଁ ପାଖାପାଖି 7-8 ବର୍ଷ ହେଲା ବଂଶୀବାଦନ କରୁଛି। ଆଉ କିଛି କିଛି ପ୍ରୋଗ୍ରାମ କରିଛି ମଧ୍ୟ, ଯେମିତି କିଛି ରେପୁଟେସନ୍ ଇନଷ୍ଟିଚ୍ୟୁଟ୍, ଯେମିତି ଆମର MKCG, Brahmapur ବିଶ୍ୱବିଦ୍ୟାଳୟ ଆଉ ବ୍ରହ୍ମପୁର ITI, ଏସବୁ ଜାଗାରେ ମୁଁ ନିଜର କଳା ପ୍ରଦର୍ଶନ କରିଛି। ସମ୍ମାନିତ କହିବାକୁ ଗଲେ ମୁଁ ବଂଶୀବାଦନ କ୍ଷେତ୍ରରେ କହିବାକୁ ଯଦି ଯିବି, ତାହେଲେ ମୁଁ ଯୁବ ମହୋତ୍ସବରେ ଆମର ଜିଲ୍ଲା ସ୍ତରୀୟରେ ପ୍ରଥମ ସ୍ଥାନ ହାସଲ କରିଥିଲି। ଆଉ ଏମିତି କିଛି ଇଣ୍ଟର ସ୍କୁଲ କମ୍ପିଟିସନ୍ରେ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଛି। ଆଉ ବିଶ୍ୱବିଦ୍ୟାଳୟ ସ୍ତରରେ, କଲେଜ ସ୍ତରରେ ମଧ୍ୟ ମୁଁ ସୁନାମ ଅର୍ଜନ କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ଓଡ଼ିଆ ସମ୍ମାନରେ ଅଧ୍ୟୟନରତ, ତ ମୋର ଲକ୍ଷ୍ୟ ରହିଛି ଯେ ବଂଶୀବାଦନ ସହିତ, ବଂଶୀବାଦନ ଯେହେତୁ ଗୋଟେ ସଙ୍ଗୀତ ବିଦ୍ୟା ହେଇଯାଉଛି, ଆଉ ମୋର ଯେହେତୁ ଓଡ଼ିଆ ସାହିତ୍ୟ ରହିଛି, ମୁଁ ଓଡ଼ିଶୀ ସଙ୍ଗୀତ ଉପରେ ରିସର୍ଚ୍ଚ କରିବାକୁ ଚାହୁଁଛି ଆଗକୁ ଯାଇକି। ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ, ପରମ୍ପରା ଆଉ ଆର ଭାଷା ସାହିତ୍ୟ କେତେ ସମୃଦ୍ଧ, ତାପରେ ମୁଁ ଗବେଷଣା କରିବାକୁ ଉତ୍ସୁକ ଅଛି। ଆଗକୁ ଯାଇ ମୁଁ ତାହା ହିଁ ମୋର କ୍ୟାରିୟର ଭାବେ ଗଢ଼ିବି ବୋଲି ମୋର ଆଶା ରହିଛି। ଆଜିର ଯୁବପିଢ଼ିମାନଙ୍କୁ ମୋର ଏହା ସନ୍ଦେଶ ରହିବ ଯେ ଆପଣ ଯେଉଁଟା ବି କାମ କରୁଛନ୍ତି କରନ୍ତୁ, ପାଠ ପଢ଼ିବା ସହିତ ନିଜର ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ। କାରଣ ପାଠଟା ଇମ୍ପୋର୍ଟାଣ୍ଟ ନୁହେଁ, ନିଜର ସ୍କିଲ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭଲ ମକା ବି ପୋଡ଼ି ପାରୁଛନ୍ତି, ଆପଣ ଯଦି ବେଷ୍ଟ ମକା ପୋଡ଼ୁଛନ୍ତି, ମକା ପୋଡ଼ା ଆପଣଙ୍କ ପାଖକୁ ଲୋକ ଖାଇବାକୁ ଆସିବେ। ଆପଣ ଯଦି ପଞ୍ଚର ପକାଉଛନ୍ତି ସାଇକେଲର, ତ ସାଇକେଲ ଯଦି ବେଷ୍ଟ ପଞ୍ଚର ପକାଉଛନ୍ତି, ଆପଣଙ୍କ ପାଖକୁ ସେ ପଞ୍ଚର ପକାଇବା ବି ଲୋକ ଆସିବେ। ତ ସ୍କିଲ୍ଟା ଡେଭଲପମେଣ୍ଟ କରନ୍ତୁ, ଯେଉଁ ବି ସ୍କିଲ୍, ଗୋଟିଏ ସ୍କିଲ୍କୁ ଧରନ୍ତୁ ଆଉ ସେ ସ୍କିଲ୍ଟା ଡେଭଲପମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ସକ୍ସେସ୍ ପାଇପାରିବେ। ବାପା ମାଆମାନଙ୍କର କହିବାକୁ ଗଲେ ପରିବାରର ଗୋଟେ ସାଇଲେଣ୍ଟ ସପୋର୍ଟ ଅଛି।
ସାଇଲେଣ୍ଟ ସପୋର୍ଟ ମାନେ ସେମାନେ ଅପୋଜ ତ କରୁନାହାନ୍ତି, କିନ୍ତୁ ଯେହେତୁ ବ୍ୟାକଗ୍ରାଉଣ୍ଡ ଆମର ସଙ୍ଗୀତ ବ୍ୟାକଗ୍ରାଉଣ୍ଡ ନୁହଁ ପରିବାରର, ପରିବାର ମୋ ବାପା ଜଣେ ଦୋକାନୀ, ଆମର ଦୋକାନ ଅଛି, କିନ୍ତୁ ଯେହେତୁ ସଙ୍ଗୀତ ବ୍ୟାକଗ୍ରାଉଣ୍ଡ ନୁହଁ, କିନ୍ତୁ ଗୋଟେ ସାଇଲେଣ୍ଟ ସପୋର୍ଟ କରାଯାଉଛି ଘରେ। କିଛି ଅପୋଜ କରୁନାହାନ୍ତି କି ମୋ ସଙ୍ଗୀତ ସାଧନାରେ ସେମାନେ ବାଧା ଉପୁଜିଲା ଭଳି କିଛି କାମ କରୁନାହାନ୍ତି ବା ମୋତେ ଡିମୋଟିଭେଟ୍ କରୁନାହାନ୍ତି ଏସବୁ ଜିନିଷରେ। ଦେଖନ୍ତୁ, ବଂଶୀ କହିବାକୁ ଗଲେ ଅନ୍ୟ ସବୁ ଆମେ ଯେହେତୁ ଅନ୍ୟ ଇନଷ୍ଟ୍ରୁମେଣ୍ଟ ଦେଖିବା, ଏବେ ଗିଟାର ଦେଖିବା ବା ସିତାର ଦେଖିବା, ସିନ୍ଥେସାଇଜର ଦେଖିବା, ହାରମୋନିୟମ ଦେଖିବା, ସେଟା ଯେଉଁମାନେ ବାଦକମାନେ ବଜାନ୍ତି ଗୋଟିଏ ଇନଷ୍ଟ୍ରୁମେଣ୍ଟରେ ସେମାନଙ୍କର ହେଇଯାଏ। କିନ୍ତୁ ଆମ ବଂଶୀ ପ୍ଲେୟରମାନଙ୍କର ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସ୍କେଲ୍ର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୁଟ୍ ଥାଏ। ଯେମିତି ଆମର 12ଟା ସ୍କେଲ୍ ଅଛି, ସମସ୍ତେ କୁହନ୍ତି ସଙ୍ଗୀତରେ 7ଟା ସ୍ୱର, କିନ୍ତୁ 5ଟା ଆହୁରି କୋମଳ ସ୍ୱର ବି ଅଛି, ତ ଟୋଟାଲ୍ 12ଟା ହେଇଯାଉଛି। ତ 12ଟା ସ୍କେଲ୍ ଅଛି। ଆମ ଫ୍ଲୁଟ୍ରେ ବେସ୍, ମିଡ଼ିୟମ୍ ଆଉ ଲିଡ୍ ଏମିତି ହେଇକିରି ପାଖାପାଖି 24ରୁ 26ଟା ଫ୍ଲୁଟ୍ ୟୁଜ୍ ହେଉଛି ସବୁ ପ୍ରକାର ପ୍ରୋଗ୍ରାମରେ, କାରଣ ଅଲଗା ଅଲଗା ଗୀତ ପାଇଁ ଅଲଗା ଅଲଗା ବଂଶୀ ୟୁଜ୍ ହୋଇଥାଏ ପ୍ରୋଗ୍ରାମରେ। ମୋର ପିଲାବେଳ କହିବାକୁ ଗଲେ ମୋ ନିଜ ଆଈ ଘରେ କଟିଛି। ମୋ ଆଈ ଘର ମୋ ନିଜ ବାପା ମାଆଙ୍କ ଘର ଗୋଟିଏ ଗାଁ। ଆଉ ଆଈ ଘରେ ମୁଁ ଲାଳିତ ପାଳିତ ହେଇଛି ଅଜାଙ୍କ ଭଲ ପାଇବାରେ। ଆଉ ପିଲାବେଳର ସ୍କୁଲିଂ ସେଇ ଗାଁ ପାଖ ଶିଶୁ ମନ୍ଦିରରେ ହେଇଛି। ତା ପରବର୍ତ୍ତୀ ସମୟ ମୁଁ ବ୍ରହ୍ମପୁର ଆସିଯାଇଛି ନିଜର ଶିକ୍ଷା ପାଇଁ। ଆଉ ପିଲାବେଳଠୁ ହିଁ ମୋ ଭିତରେ ସଙ୍ଗୀତ, ସାହିତ୍ୟ, କଳା ପ୍ରତି ଗୋଟେ ରୁଚି ରହିଛି। ମୋର ବିଦ୍ୟାଳୟ ଅଧ୍ୟୟନ ସରିଲା ପରେ ପାଖାପାଖି +2 ପାଇଁ ମୁଁ ବ୍ରହ୍ମପୁର ଆସିଯାଇଥିଲି। ବ୍ରହ୍ମପୁରରେ ମୁଁ ବିଜ୍ଞାନ ଛାତ୍ର ପ୍ରଥମେ ଥିଲି। ବିଜ୍ଞାନ ଛାତ୍ର ପରେ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଥିଲି, ଗୋଟେ ଡାକ୍ତରୀ ଛାତ୍ର ହେବା ପାଇଁ ବା ଡାକ୍ତର ହେବା ପାଇଁ। କିନ୍ତୁ ଯେହେତୁ ମୋର ଏଇଟା କ୍ଲିୟର ହେଇପାରିଲା ନାହିଁ କୌଣସି ବା କାରଣ ଦୃଷ୍ଟିରୁ, ମୋର ରୁଚି ଯେହେତୁ ଆଗରୁ ପିଲାବେଳୁ ହିଁ ଥିଲା କଳା ପ୍ରତି, ଏ ସଙ୍ଗୀତ ପ୍ରତି, ଆଉ ମୁଁ ସେଥିପାଇଁ ଏ ଓଡ଼ିଆ ଅନର୍ସକୁ ମୁଁ ନିଜର କ୍ୟାରିୟର ଭାବେ ବାଛିଲି। ଯେହେତୁ ମୋର ଲକ୍ଷ୍ୟ ରହିଛି ଓଡ଼ିଆ ଭାଷା ଆଉ ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଗକୁ ନେବାକୁ, ଆ ଉପରେ ରିସର୍ଚ୍ଚ କରିବାକୁ, ଆ ଉପରେ ଗବେଷଣା କରିବାକୁ, ଏମିତିକି ସଙ୍ଗୀତ ଉପରେ ମଧ୍ୟ ସଙ୍ଗୀତ ସହିତ ସାହିତ୍ୟ କିପରି ଜଡ଼ିତ ତାହା ବି ମୁଁ ଆଗକୁ ଯାଇ ଗବେଷଣା କରିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9861094949। ଆଉ ହଁ, ଏଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଆମେ ସବୁ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ରହୁଛୁ, ନମସ୍କାର।